ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ମନ୍ଦିର ସାମ୍ନାରେ ଥିବା 1 ନମ୍ବର ହୁଣ୍ଡିର ବଡ଼ ହୁଣିରୁ ଚୋରି ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ମନ୍ଦିର ପଛପଟେ ଅନେକ ଟଙ୍କା ପଡ଼ିଥିବାର ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ମନ୍ଦିର ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ଫାଣ୍ଡି ଅଧିକାରୀ ଦେଖିଲା ବେଳକୁ ମନ୍ଦିର ସାମ୍ନାରେ ଥିବା ବଡ଼ ହୁଣିରୁ ଚୋରି ହୋଇଛି। କଟର ମେସିନ୍ ସହାୟତାରେ କାଟି କିଛି ଦୁର୍ବୃତ୍ତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୁଣ୍ଡିରୁ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ଓ କନକପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଏହି ଘଟଣାରେ ସିସିଟିଭି ଫୁଟେଜରେ ଦେଖାଯାଉଥିବା 3 ଜଣ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ତାଙ୍କ ଜରିଆରେ ସ୍ଥାନୀୟ ତାରାପୁରଠାରୁ ଏକ କଦଳୀ ବାରିରୁ ଗୋଟିଏ ବସ୍ତା ଟଙ୍କା ସହିତ ଗୋଟିଏ ପଲିଥିନ୍ ଟଙ୍କା ଭର୍ତ୍ତି ଥିବା ଜବତ କରିଛି କନକପୁର ପୋଲିସ। ତେବେ ଏହାରି ପଛରେ ଆହୁରି ଅନେକ ଦୁର୍ବୃତ୍ତଙ୍କ ହାତ ଥିବା ସନ୍ଦେହ କରି ତଦନ୍ତ ଜାରି ରଖିଛି ପୋଲିସ ପ୍ରଶାସନ। ତେବେ ଶାରଳା ମନ୍ଦିର ଇତିହାସରେ ଏଭଳି ଅଭାବନୀୟ ଘଟଣା ପ୍ରଥମେ ହୋଇଥିବାରୁ ସେବାୟତ ଓ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ରମାକାନ୍ତ ରାଉଳ, ବରିଷ୍ଠ ସେବାୟତ, ଶାରଳା ମନ୍ଦିର, ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ। ଆଜି ଏକ ବିରଳ ଘଟଣା ଅଘଟଣ ଦେଖିବାକୁ ମିଳିଲା ଶାରଳା ମନ୍ଦିରରେ। କାଲି ବିଳମ୍ବିତ ରାତ୍ରିରେ ମନ୍ଦିର ସମ୍ମୁଖ ଭାଗରେ ଥିବା 1 ନମ୍ବର ହୁଣ୍ଡି ଦାନ ବାକ୍ସରୁ ସଟର ମେସିନ୍ ଦ୍ୱାରା କାଟି କିଛି ଦୁର୍ବୃତ୍ତମାନେ କୋଲପ ଦୁଇଟା ଯାକ କାଟି ଦେଇଛନ୍ତି। ସଟର ମେସିନ୍ ବି ଲାଗିଛି, ଲାଗି ରହିଛି ଏବଂ ପ୍ରାୟ 30ରୁ 35 ଲକ୍ଷ ଟଙ୍କା ସେମାନେ ହରିଲୁଟ କରିକି ଚୋରି କରି ନେଇଯାଇଛନ୍ତି। ଯେଉଁ ଟଙ୍କା ମନ୍ଦିରର ପଛପଟରେ ତିନି ଚାରି ସ୍ଥାନରେ ତାହା ପଡ଼ିଥିବାର ଦେଖାଯାଉଛି। ଗୋଟେ ହଳଦିଆ ଲୁଗା ମଧ୍ୟ ଆମର ଗୋବିନ୍ଦଜୀଙ୍କ ମଠ ପଛରେ ପଡ଼ି ରହିଛି ଏବଂ କିଛି ଅର୍ଥ ମଧ୍ୟ ପଡ଼ି ରହିଥିଲା। ଏବଂ ତତ୍କ୍ଷଣାତ୍ ସକାଳୁ ଖବର ପାଇଲା ପରେ ପୋଲିସ ତତ୍ପର ହୋଇ ଉଠିଛି। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଗୋଟିଏ ଟ୍ରଲି ଚାଳକ ଏବଂ ତାର ସ୍ତ୍ରୀ ଏବଂ ତା ସହିତ ଆଉ ଜଣେ ଆନନ୍ଦ ସେଠୀ, ଆଉ ଜଣେ ସେଠୀ ବୋଲିକିରି ଛତ୍ରମଠର, ସିଏ ଧରା ପଡ଼ିଛନ୍ତି ଏବଂ ଟଙ୍କା ମଧ୍ୟ କିଛି ପରିମାଣର ଅର୍ଥ ଗୋଟେ ପାଳଗଦା ମୂଳେ ଲୁଚେଇ ରଖିଥିବାର ପୋଲିସ ତାକୁ ରିକଭରି କରିଛି ଏବଂ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ଜରିଆରେ ଆଉ କିଛି ତଥ୍ୟ ଆଗକୁ ଆସିବାର ଆଶଙ୍କା କରାଯାଉଛି। ଏଇଠି ପ୍ରଶ୍ନ ଉଠୁଛି ଯେ ଶାରଳା ମନ୍ଦିରରେ ଜଣେ ରାତ୍ରି ଜଗୁଆଳି ରହି ସହିତ 5-6 ଜଣ ପୋଲିସ ରହିଛନ୍ତି ଏବଂ ବିଶେଷ କରି ମନ୍ଦିରର ଯେଉଁ ନବୀକରଣ କାର୍ଯ୍ୟ ଚାଲିଛି, କାରଣ ମନ୍ଦିରର ଚାରିପାଖ ଯାକ ସମ୍ମୁଖ ଭାଗଟି ଖୋଲା ରହିଛି, ଯେଉଁଥିପାଇଁ କି ଯେ ସେ ଠିକାଦାରୀ ସଂସ୍ଥା ତରଫରୁ କୌଣସି ରାତ୍ରି ଜଗୁଆଳିର ବ୍ୟବସ୍ଥା ନଥିଲା ବେଳେ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ବେଢ଼ା ଭିତରେ ଯେଉଁ ପୋଲିସ ଫାଣ୍ଡି ଖୋଲାଯାଇଛି, ସେମାନଙ୍କର ଅତ୍ୟନ୍ତ କିଛି ମଝିରେ ମଝିରେ ୱାଚ୍ କରିଥିଲେ ଏଭଳି ଅଘଟଣକୁ ଏଡ଼େଇ ଦିଆଯାଇ ପାରିଥାନ୍ତା। ଏବଂ ମନ୍ଦିରର ରାତ୍ରି ଜଗୁଆଳି ମଧ୍ୟ ତାଙ୍କର ଦାୟିତ୍ୱରେ ଖିଲାପ କରିଥିବାରୁ ଏଭଳି ଘଟଣା ଘଟିଛି ବୋଲିକରି ସାଧାରଣରେ ଚର୍ଚ୍ଚା ହେଉଛି।